ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏତେ ଟିକେ ସବୁ ଆଗ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ସ୍ନେହ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଓହୋ ନାଚ, ଓହୋ ନାଚ। ତ ମୁଁ ଗାଧେଇକି ପୂଜା ସାରିକି ଏବେ ପଳେଇ ଆସିଛି ରୁମ୍କୁ। ତ ରିଷି ବାବାକୁ ବି ଗାଧେଇ ଦେଇଛି। ଆପଣମାନଙ୍କ ସମସ୍ତଙ୍କୁ ଆମ ପରିବାର ତରଫରୁ ହ୍ୟାପି ଗଣେଶ ପୂଜା। ତ ଏବେ ଆମେ ସମସ୍ତେ ଯିବାରିଆ ପୂଜା କରିବା ପାଇଁ। ଆମ ଏଠି ଗୋଟେ ସ୍କୁଲ ଅଛି, ସେଠି ଯିବା, ପୁଷ୍ପାଞ୍ଜଳି ଦେଇକି ପଳେଇ ଆସିବା। ମା, ମୁଁ, ରିଷିକି। ରିଷି ବାବା ବି ଗାଧେଇକି ପୁରା ରେଡ଼ି ହେଇଛି, ତାକୁ ଏବେ ଖାଲି ଡ୍ରେସ୍ ପିନ୍ଧେଇବି। ତ ଆଜି ତ ସେ ନୂଆ ପିନ୍ଧିବନି, ଆମର ବୁଧବାର ଦିନ ନୂଆ ପିନ୍ଧା ହୁଏନି, ବୁଧବାର ଆଉ ଶନିବାର। ଓହୋ, କିସ ହଉଛି? ଛିଙ୍କି ପକେଇଲା। ବସ୍, ପୂଜା ପାଇଁ ରେଡ଼ି ହେଇସାରିଲିଣି, ଏବେ ପଳେଇବା। ରିଷି ବାବା ଶୋଇପଡ଼ିଛି, ଏବେ ତାକୁ ଉଠେଇକି ନେଇକି ଚାଲିଯିବା ସ୍କୁଲକୁ। ବାପା ପହଞ୍ଚି ଗଲେଣି, ତ ଚାଲନ୍ତୁ।
ଭାଇ ଭାଇ।
ବାପା ପହଞ୍ଚି ନାହାନ୍ତି, ଆମେମାନେ ଏଠି ବସିଛେ ପୂଜା ପାଇଁ। ଏବେ ରାତିକା ପାଇଁ ରୋଷେଇ ଆଜି ହେବ ମଟର ତରକାରୀ ଆଉ ମେଥି ଚକୁଳି। ବାସ୍, ଆଜି ଏତିକି। ଆଜି ପିଠା କରିଦେବା ବୋଲି ଭାବୁଛେ। ମା ସକାଳୁ ପିଠା ଗୋଳେଇ ଗୋଳାଇକି ସବୁ ରଖିଦେଇଛନ୍ତି। ଏବେ ଯାଉଛି ଚକୁଳି କରିଦେବି, ଆଡ଼େ ମଟର ତରକାରୀ ବସେଇଦେବି। ମଟର ବି ମୋର ପୁରା ସିଝି ଯାଇଛି, ମସଲା ବି ପୁରା ରେଡ଼ି କରିଦେଇଛି। ତ ଆଜି ମା ଆସିଛନ୍ତି, କରଞ୍ଜିଆ ମା ଆସିଛନ୍ତି। ସେ ମା ସାଙ୍ଗରେ ସିଆଡ଼େ କଥା ହେଉଛନ୍ତି, ରିଷି ବାବାକୁ ରଖିଛନ୍ତି। ମୁଁ ଆଡ଼େ ରୋଷେଇବାସ ସବୁ ସାରିଦିଏ। ଆଜି ତ ପ୍ରବଳରୁ ପ୍ରବଳ ଗରମ କରୁଛି ପୁରା, ଦେଖନ୍ତୁ କେତେ ଗରମ। ଆଉ ଲାଇଟ୍ଟା ବି ପୁରା ପାଖରେ ଅଛି ନା, ବହୁତ ଜୋର ଗରମ କରୁଛି। ତ ମୁଁ ଫଟାଫଟ ସାରି ଦେଇକି ଏବେ ପଳାଇଯାଏ ରୁମ୍କୁ। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା।